ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି ସକାଳ 8ଟା। ଆଉ ମୁଁ ଗାଧୋଇକି ଆସି ସାରିଲିଣି, ପୂଜା ବି ମୋର କରିସାରିଲିଣି। ତ ଏବେ ମୁଁ ଆସିଲି ଚାହା ପିଇବା ପାଇଁ। ଚାହା ପିଇ ସାରିଲା ପରେ ଅଭି ଉଠିଲାଣି।
ଅଭି ଏଇଠି ରୁଟି ହଟକେସଟାକୁ ସେପଟକୁ ଧରିକି ମୋତେ ପଛ କରିକି ବସିଗଲା। କହିଲି ଦେ ବୋଲି, ଦଉନି। ତ କେତେ ବାଧ୍ୟ କରିବାରୁ ପୁଣି ଏଠୁ ସେ ମୋତେ ଦେଲା। ଆଉ ଏଠି ମୁଁ ଚାହା ରୁଟି ଖାଇସାରିଲିଣି। ଯାଉଛି ଏବେ ଅଭିକି ଲଗେଇ ଦେବା ପାଇଁ ତେଲ। ଦେଖିପାରୁଥିବ, ଅଭିର ଆଜି ପୁଷ୍ପରାଜ ଚାଲି ଚାଲିଛି, ହାତ ଗୋଟେ ସାଇଡ଼ ଟେକା ହେଇକି ତାର ଚାଲିଛି। ଏଇଟା ଯାଉଛି ଦାଣ୍ଡ ପଟକୁ ଅଭି। ମୁଁ ତାକୁ ଆଗ ଲଗେଇଦେବି।
କୋ ମାମୁଁ? ତୁ ରାଗୁଛୁ?
ଅଭିକି ମୁଁ ଏଠି ଲଗେଇ ଦେଇ ସାରିଲା ପରେ ଆଉ ଖୋଇ ଦେଇ ସାରିଲା ପରେ ଏଠି ଛାତକୁ ମୁଁ ଆସିଛି ଲୁଗା ଶୁଖେଇବା ପାଇଁ। ତ ଅଭିକି ବି ସାଙ୍ଗରେ ଧରିକି ଆସିଛି, କାହିଁକିନା ଅଭିର ବାବା ଯାଇଛନ୍ତି ହାଟକୁ, ସେ ଆଜି ଘରେ ନାହାନ୍ତି। ଏଠି ମଙ୍ଗଳବାର ଦିନ ସବୁବେଳେ ସକାଳୁ ହାଟ ହୁଏ, ତ ସେ ହାଟକୁ ଯାଇଛନ୍ତି। ଆଉ ଅଭିକି ମୁଁ ଏଠି ଧରିକି ଆସିଛି ଛାତ ଉପରକୁ ଲୁଗା ଶୁଖେଇବି ବୋଲି। ତ ସେ ଗୋଟେ ଗୋଟେ ଲୁଗା ସବୁ ତଳେ ନେଇକି ପକେଇ ଦେଉଛି, ତାକୁ ବି ଖୁସି ଲାଗୁଛି। ତ ସେ ସବୁ ଯେତେବେଳେ ବି ମୁଁ ଲୁଗା ଶୁଖେଇବାକୁ ଆସେ ଆଉ ତାକୁ ଧରିକି ଆସେ, ସେ ସବୁ ଲୁଗା ଏମିତି ତଳେ ପକେଇ ଦିଏ। ତାକୁ ସେଇଟା ଭଲ ଲାଗେ ବୋଧେ। ତ ସେ ବହୁତ ଖୁସି ହୁଏ ଲୁଗା ପକେଇ ଦେଇକି। ସେ ସବୁ ଲୁଗା ଏମିତି ତଳେ ପକାଏ ଆଉ ମୁଁ ଗୋଟେଇକି ନେଇକି ସବୁ ଶୁଖାଏ। ଲୁଗା ଶୁଖେଇ ଦେଇ ସାରିଲା ପରେ ପୁଣି ଆସିଲି ମୁଁ ତଳକୁ। ଆଉ ମୁଁ କାଲି ଚୁଲି ଲିପି ନଥିଲି, ତ ସେଥିପାଇଁ ମୁଁ ଆଗ ଚୁଲି ଲିପିଦେବି, ତାପରେ ଏଠୁ ରୋଷେଇ ବସେଇବି। ଆଉ ଅଭି ଏଇଠି ଯେଉଁ ସବୁ ଜାଗା ପଡ଼ିଛି, କୁଟା ପଡ଼ିଛି, କାଠି ପଡ଼ିଛି, ସେଗୁଡ଼ାକ ସବୁ ଏଠୁ ବାହାର କରିକି ପକାଉଛି। ଚୁଲି ଲିପା ମୋର ସରିଗଲା। ଆଉ ଯେଉଁ ଗରାରେ ମୁଁ ପାଣି ଆଣିଥିଲି, ତ ଅଭି ସେଇ ଗରାରେ ହାତ ପୂରେଇକି ଦେଖୁଛି ପାଣି ନାହିଁ, ତ ଟେକିକି ଦେଖୁଛି, ଢାଳୁଛି ପାଟିକି, ଦେଖିବା ପାଣି ଅଛି ନା ନାହିଁ। ଇଏ ଅଭିର ସାଙ୍ଗ କେଟି, ଇଏ ଆସିଲା ଅଭି ସହିତ ଏବେ ଖେଳିବା ପାଇଁ। ତ ଅଭିର ବାବା ହାଟରୁ ଆସି ସାରିଲେଣି ଆଉ ଶାଗ ଧରିକି ଆସିଥିଲେ, ତ ଅଭିକି ଦେଲେ। ଆଉ ଅଭି ଏଠି ଆଣିକି ବାଲ୍ଟିରେ ତାକୁ ରଖୁଛି ଧୋଇବା ପାଇଁ। ସେ ଆଗରୁ ଦେଖିଥିଲା କି ତା ବାବା ଯେତେବେଳେ ଆଣନ୍ତି ଶାଗ, ମୁଁ ଏମିତି ବାଲ୍ଟିରେ ରଖିଦିଏ, ଧୋଇବାକୁ ପୁଣି ପଛରେ ନିଏ। ତ ସେଥିପାଇଁ ସେ ଆଗ ନେଇକି ତାକୁ ବାଲ୍ଟିରେ ରଖିଦେଲା ଆଉ ଦାଣ୍ଡକୁ ଯାଉଛି ଭାରି ଖେଳିବ ବୋଲି। ଅଭିର ବାବା ଅଭିକି ଆଉ ଗୋଟେ ଶାଗ ବିଡ଼ା ଦେଇଥିଲେ, ତ ସେଟାକୁ ବି ସେ ଧରିକି ଆସୁଛି। ତ ଅଭିକି ତା ବାବା ନେଇକି ଗଲେ ଦାଣ୍ଡ ପଟକୁ ଖେଳିବେ ବୋଲି। ଆଉ ମୁଁ ଏଠି ଆସିଲି ଚୁଲି ଲଗେଇବି ବୋଲି। ଏଠି ଆଗ ପାଣି ଗରମ କରିଦେବି, ଅଭିର ବାବା ଗାଧେଇବେ, ତାପରେ ଏଠୁ ଭାତ ବସେଇବି। କାଠ ସବୁ ଦେଇ ସାରିଲା ପରେ ମୁଁ ସେଥିରେ ଦେଇଥିଲି ଟିକେ କିରୋସିନ। ମୁଁ ଚୁଲିଟା ଲିପିଥିଲି, ତ ସେଥିପାଇଁ ଟିକେ ଓଦା ଥିଲା ଚୁଲିଟା, ତ ଲାଗିବନି ବୋଲି ମୁଁ କିରୋସିନ ଦେଇଦେଲି, ତାପରେ ଦେଇଦେବି ଜରି ଆଉ ତାପରେ ଲଗେଇ ନେବି ଚୁଲିକି। ମୁଁ ଚୁଲି ଲଗେଇ ଦେଇ ସାରିଲା ପରେ ଡେକ୍ଚି ବସେଇକି ସେଥିରେ ମୁଁ ପାଣି ଦେଇଦେଲି। ଅଭିର ବାବା ଗାଧେଇବେ, ତାଙ୍କ ପାଇଁ ଆଗ ପାଣି ଗରମ କରିନେବି, ତାପରେ ଏଠୁ ଭାତ ପାଇଁ ପାଣି ଗରମ କରି ଭାତ ବସେଇବି। ସେ ଗାଧେଇକି ବାହାରକୁ ଯିବେ ଗାଡ଼ି ନେଇକି, ତ ତାଙ୍କ ପାଇଁ ମୁଁ ଆଗ ପାଣି ବସେଇ ଦେଉଛି। ଆଜି ମୁଁ ଏଠି କରୁଛି ଛୁଇଁ ଆଳୁ ବେସର ଭଜା। ତ ଏଠି ଅଭି ପାଇଁ ଡାଲି ବି ବସେଇ ଦେଇଛି। ତ ମୁଁ କଡ଼େଇ ବସେଇ ଦେଇଥିଲି ଆଉ ସେଥିରେ ଦେଇ ଦେଇଥିଲି ତେଲ, ଜିରା, ସୋରିଷ ଆଉ ପିଆଜ ଦେଇକି ତାକୁ ଭାଜି ନେଉଛି। ତାପରେ ଏଠୁ ବେସର ଦେଇଦେବି। ତ ଏଠି ମୁଁ ଦେଇ ଦେଇଥିଲି ବେସର ଆଉ ହଳଦୀ ଆଉ ଲୁଣ, ଲଙ୍କା ଯାହା ଦରକାର ଦେଇ ଦେଇଥିଲି। ତ ସେଇଟା ଫୁଟିଗଲା ପରେ ଆଉ ସେଥିରେ ମୁଁ ଦେଇଦେଲି ଆଳୁ ଆଉ ଛୁଇଁକୁ। ତ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇକି ତାପରେ ଏଠୁ ଘୋଡ଼େଇ ନେବି। ତ ସେଇଟା ସେ ହେଇସାରିଲା ପରେ ଆଜି କରିବି ଶାଗ ଭଜା ଆଉ ଡାଲମା। ଛୁଇଁ ଭଜା ମୋର ହେଇଯାଇଥିଲା, ତ ସେଇ କଡ଼େଇ ମୁଁ ଧୋଇକି ପୁଣି ବସେଇ ନେଇଥିଲି ଆଉ ଦେଇ ଦେଇଥିଲି ତେଲ। ତେଲ ତାତି ସାରିଲା ପରେ ଦେଇଦେଲି ଜିରା, ସୋରିଷ ଆଉ ପିଆଜ। ତ ସେଇଟାକୁ ମୁଁ ଗୋଳେଇ ନେବି, ଶାଗ ଭଜା କରିନେବି। ତ ଶାଗ ଭଜା ଏଠି ମୁଁ ଶାଗ ଦେଇଦେଇଛି। ଆଉ ଏଠୁ ପଦାରୁ ଖେଳିକି ଆସିଲା, ତାକୁ ମୁଁ ଧରିଛି ଏଠି। ଆଉ ସେ ଗୋଟେ ଲାଇଟ୍ ଧରିଛି, ଛୋଟ ଖେଳନା ଲାଇଟ୍ଟେ, ସେଇଟାକୁ ସେ ଧରିଛି। ଆଉ ଆମ ରୋଷେଇ ଘରେ ବହୁତ ପାରା ଅଛନ୍ତି, ତ ସେଗୁଡ଼ାକ ଉଡ଼ୁଛନ୍ତି, ସେଥିପାଇଁ ଅଭି ଇଆଡ଼େ ସିଆଡ଼େ ଏମିତି ଅନଉଛି। ଭଜା ମୋର କରିସାରିଥିଲି ଆଉ ଶାଗ ଭଜା ଆଉ ଛୁଇଁ ଭଜା ହେଇଯାଇଥିଲା। ତ ସକାଳୁ ପଖାଳ ଟାଇମ୍, ତ ସକାଳୁ ପଖାଳ ଖାଇ ଦେଇଥିଲି। ତ ଅଭି ଏଠି ପଖାଳ ଖାଉଛି। ଅଭି ଏଠି ପୁରା ମାନେ ଦେହ ସାରା ଅଇଁଠା କରିସାରିଲାଣି। ଦେହ ସାରା ଢାଳିକି ଭାତ ଆଉ ତୋରାଣି ସବୁ ଯାହା ଥିଲା ଦେହ ସାରା ମାନେ ପାଟିକି ଏମିତି କରିକି ନେଇକି ରଖୁଛି। ତ ସବୁ ଦେହ ସାରା ପଡ଼ିକି ପୁରା ଓଦା ହେଇଗଲାଣି ଅଇଁଠାରେ। ଅଭି ମାନେ ଯେତିକି ଭାତ ନ ଖାଇବ, ଚାରିଆଡ଼େ ସେତିକି ଭାତ ପକେଇ ଦେଇଛି। ତ ତୋରାଣି ବି ଚାରିଆଡ଼େ ପକେଇ ଦେଇଛି ଅଭି। ଚାରିଆଡ଼େ ମାନେ ପୁରା ଅଇଁଠା ଅଇଁଠା ହେଇଯାଇଛି ଘର ସବୁ। ଭାତ ଖାଇସାରିଲା ପରେ ଏଠି ମୁଁ ଆସିଥିଲି ଡାଲମା ବସେଇବି ବୋଲି, ହେଲେ ଅଭି ଆସିକି କାନ୍ଦୁଛି ଶୋଇବ ବୋଲି, ତାକୁ ନିଦ ଲାଗିଲାଣି। ତ ମୁଁ ପଛେ ମାନେ ଡାଲମାଟା ବସେଇ ଦେଇକି ଯିବି, ପଛେ ଆସିଲେ ଫୁଟେଇବି।
କୁଆଡ଼େ ଯିବୁ କହୁଛୁ? ଦେଖ, ଦେଖିଲୁ, ଦେଖ ଦେଖ, ଏଇଟା କିଏ? ଦେଖ, କାନ୍ଦୁଛି ଅଭି, କାନ୍ଦରା।
ଅଭିକି ମୁଁ ଶୋଇଦେଲି ଆଉ ଯେଉଁ ଡାଲମା ବସେଇଥିଲି ତାକୁ ଫୁଟେଇ ଦେଇକି ଆସିଲି। ତ ଏଠି ଯେଉଁ କାଠ ହଣା ହେଇକି ଥୁଆ ହେଇଥିଲା, ଆଜି ଖରା ବହୁତ ଜୋରେ ହେଉଛି, ଦେଖିପାରୁଥିବେ ପଦାରେ କେଡ଼େ ଜୋରେ ଖରା ହେଉଛି। ତ କାଠଟାକୁ ମୁଁ ନେଇକି ଛାତ ଉପରେ ରଖିଦେବି ଆଉ ସବୁ କାଠ ଶୁଖେଇଦେବି ଆଜି। ଆଉ ଖରା ବାଜିଯିବ ଆଉ ଶୁଖିଯିବ, କଞ୍ଚା କାଠ ଅଛି, ଜଲ୍ଦି ଶୁଖିଯିବ। ତ ସେଥିଲାଗି ସବୁ କାଠ ମୁଁ ଏବେ ନେଇଯିବି ଛାତ ଉପରକୁ ଆଉ ଶୁଖେଇଦେବି। ଏଠି ମୁଁ କାଠ ସବୁ ଛାତ ଉପରେ ଆଣିକି ଗଦେଇ ଦେଇଥିଲି, ତାକୁ ସବୁ ଗୋଟି ଗୋଟି କରି ନେଇ ଶୁଖେଇଦେବି। ତ ଇଏ ଥିଲା ଆଜିର ମୋର ଛୋଟ ଗୋଟେ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଅଭିର ଦୁଷ୍ଟାମି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ତ ସବସ୍କ୍ରାଇବ୍ ବି କରିନେବେ। ତ ଆଜି ପାଇଁ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।